ବାପା ତା ନା କାହିଁକି ନା ବପନ କରିବାରୁ ବାପା।
ଆଜ୍ଞା।
ବାପା ବୀର୍ଯ୍ୟ ବୁଣିଦେଲା, ଗର୍ଭରେ ଧରିଲା କିଏ?
ମା।
କଷ୍ଟ ସହିଲା କିଏ? ପ୍ରସବ ଯନ୍ତ୍ରଣା ସହି ଜନ୍ମ ଦେଲା କିଏ?
ମା।
କ୍ଷୀର ଦେଲା।
ମା।
ରାତି ସାରା ଜ୍ୱର ହେଲେ ମୁଣ୍ଡ ପାଖରେ ବସି ଆଉଁସିଲା କିଏ?
ମା।
ହଁ।
ମା, ମା।
ବାବୁ, ପ୍ୟାଣ୍ଟ ସାର୍ଟ ସଫା କରିଦେଲା କିଏ?
ମା।
ତେଲ ଲଗେଇଦେଲା କିଏ?
ମା।
ହଳଦୀ ଲଗେଇଦେଲା କିଏ?
ମା।
ଗାଧେଇ ଦେଲା କିଏ?
ମା।
ଖୁଆଇ ଦେଲା କିଏ?
ମା।
ତାହେଲେ ବାପା କେମିତି ବଡ଼?
ଏ ମା ବଡ଼, ଏଥର ମା ବଡ଼ ଦାଦି। ମା ବଡ଼।
ଧର, ବାପାର ଯେତିକି ଭୂମିକା ପୁଅ ପାଇଁ, ମାର ତ ସେତିକି ଭୂମିକା।
ଆଜ୍ଞା। ହଁ।
ତାହେଲେ ବାପା ବଡ଼ ନା ମା ବଡ଼?
ନା ମା ବଡ଼।
ଗୋଟେ ପଦ ଗାଇଲେ ଆସିବ ନା?
ହଉ, ଦେଖିଆ ଟିକେ।
ଠିକ ବିଷ୍ଣୁ ବାବୁ କହିଛ, ତୁମେ ନିକିମା ହେଇକି 12 ଦିନ କାଳ ଏଠି ମା ପିଠରେ ପାଲାବାଲାଙ୍କ ସେବା କରୁଛ, ମାଙ୍କ ସେବା କରୁଛ, ଠିକ ଶୁଣିଲା ବସ। କେମିତି ମା ବଡ଼?
କେମିତି?
ବାପାର ପୁଅ ପ୍ରତି କର୍ତ୍ତବ୍ୟ ଅଛି, ମାର ବି କର୍ତ୍ତବ୍ୟ ଅଛି। କହିଲା ଗର୍ଭଧାରଣ କିଏ ଲେଖିଲେ? ଅପର୍ଣ୍ଣା ଦେବୀ।
ଅପର୍ଣ୍ଣା ନାରୀ କବି।
ଗର୍ଭଧାରଣ ପୋଷଣ ଯେତେ ଯନ୍ତ୍ରଣା, ଗର୍ଭଧାରୀ ବିନେ କେହି କି କରିପାରେ ଭା। ଧର, ମୋର ଆଉ ଦିଟା ଆଗ ପାଳି ରହିଲା। ଗୋଟେ ଆଗ ପାଳିରେ ସଂସ୍କୃତ କାବ୍ୟ କରିବି। କାଲି ଗୁରୁବାର, ଗୋପାଳ ସମ୍ପ୍ରଦାୟ ଏଠି ବହୁତ। କାଲି ଯେଉଁ ବିଷୟଟି ମୁଁ ଗାଇବି, ବ୍ରହ୍ମବୈବର୍ତ୍ତ ପୁରାଣ, ଆଜିଠାରୁ କହିଦେଉଛି, ତୁ ଯଦି ତାକୁ ପୂରଣ କରିଦେବୁ, ସନା ଦାଶ ପଇତା ଛିନେଇ ପଳେଇବ।
ବାସ୍ ବାସ୍।
ନାଇଁ, ପଇତା କାହିଁ ଶିଖିବୁ?
କାଲି ଆମେ ଏଇଠି ଆସି ବସିବୁ।
ହଁ।
ତୁମେ ପୂରଣ କରିବ,
ଆମେ ଯିବୁ।
ପଇତା ଛିଣ୍ଡେଇ ଦେବି କ'ଣ? ପଇତା ପୁରୁଣା ହେଇଗଲାଣି, ଛିଣ୍ଡେଇକି ଆଉ ଗୋଟେ ନୂଆଟେ କରିବା।
ଆଉ ଆମେ ଆସି ବସିଲେ କହିବ ସନା ଦାସକୁ ତା ସ୍ତ୍ରୀ।
ମୁଁ କାହିଁକି ବସୁଛି ନା, ମୁଁ ବସିଲେ ତୁ ମୋତେ ଦେଖେଇକି ଦିପଦ କହିବୁ, ଲୋକ ରହିବେ, ଇଣ୍ଟରେଷ୍ଟ ହବ। ଆଉ ତୋଠୁ କ'ଣ ମୁଁ ଟିପିବି ବୋଲି ବସିକି ଶୁଣୁଥିଲି? ସାର୍ ମାନେ ବିଚାର କରନ୍ତୁ, ବାପା ବପନ କଲା, ସରିଗଲା ନା ନାହିଁ? ଆଉ କିଛି ଅଛି? ଗର୍ଭ ଧାରଣ କଲା କିଏ? ଆମେ ଯେତେବେଳେ ମା ଗର୍ଭରେ ଥାଏ, ପୂଜ ପୁତି ଗନ୍ଧମୟ ସ୍ଥାନରେ ସଂକୁଚିତ ହେଇକି ଆମକୁ କୃମି କୀଟ କାମୁଡ଼ି ପକାନ୍ତି।
ଆଜ୍ଞା।
କାମୁଡ଼ି ପକାନ୍ତି, ହଁ।
ମା ଉଷୁମ ପାଣି ମାଠିଆରେ ଗୋଟେ ଜୀବକୁ, ମାଛୁଟାକୁ ଛାଡ଼ିବୁ, ସେ ଯେମିତି ଛଟ ଛଟ, ଆମେ ମା ଗର୍ଭରେ ସେମିତି
ସେଇଭଳି ଥାନ୍ତି।
କୃମି କୀଟ କାମୁଡ଼ି ଦିଅନ୍ତି, ଛଟପଟ ହୁଏ।
ହଁ।
ପୁରୁଣା କାଳିଆ ବୁଢ଼ୀ ମାଉସୀ କହେ, ବୋହୁ ପେଟରେ ପିଲା ବୁଲୁଛି।
ବୁଲୁଛି।
ହଁ।
ବୁଲୁଛି।
ସେ ପିଲାର ଜୀବନ ଉପରେ ଭଗବାନଙ୍କୁ ଡାକେ, ପ୍ରଭୁ ମତେ ଦୁନିଆ ଦୃଶ୍ୟ ଦେଖା।
ପ୍ରଭୁ
ଦେଖାଅ।
ମରିବା ପୂର୍ବରୁ ଜୀବର ତିନୋଟି ହୁଙ୍କା ନାଇଁ ଆଜ୍ଞା? ଜନ୍ମ ହେଲା ବେଳେ ସେମିତି ତିନୋଟି ଶୂଳ ହୁଙ୍କାର ଦେଲେ ସେ ମୁଣ୍ଡ ଥାଏ ଉପରକୁ, ବୁଲି ଯାଇକି ଭଗଦ୍ୱାର ଦେଇ ଆଗ ମୁଣ୍ଡ ବାହାରିବ।
ଶୂଳ। ହଁ ହଁ ଠିକ ଠିକ।
ସେ ମା ଗର୍ଭରେ ଯାହା କହିଥିଲା ପ୍ରଭୁଙ୍କୁ, ସେ ଜନ୍ମ ହେଲା ପରେ ଆଉ ହେଲା।
ନା ବା।
ପୁଅ।
ଆଜ୍ଞା।
ଆଜ୍ଞା।
ଯେମିତି ଆମେ ଜନ୍ମ ନିଏ, ମୃତ୍ୟୁ ବେଳରେ ସେମିତି ଚିତାଗ୍ନିରେ ପଣ୍ଡିତେ ସଜଡ଼ା ହୁଏ, ଆଉ ଯୋଉ କୋଉଠି ଶ୍ମଶାନରେ ମୁଖାଗ୍ନି ଦିଆ।
ମୁଖାଗ୍ନି ଦିଆଯାଏ।
ଜନ୍ମ ଯେତିକି କଷ୍ଟ,
ମରଣ ମଧ୍ୟ ସେତିକି କଷ୍ଟ।
ନାରୀର ଚାରି ଆଙ୍ଗୁଳୁ ଭଗଦ୍ୱାର ଦେଇ ପିଲାଟି ଯେତେବେଳେ ପ୍ରସବ ହୁଏ, ଛଟପଟ ହୁଏ କିଏ?
ବାସ୍।
ନାରୀ।
ନାରୀ।
ସେ ପିଲାକୁ କଷ୍ଟ ହୁଏନି?
ହଁ, ହୁଏ।
ହୁଏ ନାହିଁ?
ହଁ।
ନିଶ୍ଚିତ କଷ୍ଟ ହୁଏ।
ହଁ।
ମଲା ବେଳେ କଷ୍ଟ। ତାହେଲେ ଜନ୍ମ କଷ୍ଟ, ମରଣ କଷ୍ଟ, ଆଉ ମୁକ୍ତି କେତେବେଳେ ପାଇବ?
ଆଉ ପାଇ
ନା, ଯିଏ ଜନ୍ମ ମରଣରୁ ବଞ୍ଚିତ ହବ, ସେଇ ମୁକ୍ତି ପାଇବ। ଆଉ ଜନ୍ମ ହବ ନେଇ, ମରିବନି।
ନା।
ମୁଁ ୟା ଉପରେ ଦିନେ କହିବି, ସତ୍ୟ ଯୁଗରେ ମରିଛନ୍ତି ଜଣେ, ତ୍ରେତାରେ ଦ୍ୱାପରରେ ରାବଣ ମଲା, ପୁଣି ଜନ୍ମ ହେଲା।
ଜଣେ। ଜଣେ। ଜଣେ।
ଆଜ୍ଞା।
ରାବଣ କୁମ୍ଭକର୍ଣ୍ଣ ମଲେ, ଶଲ୍ୟ ଶିଶୁପାଳ ଜନ୍ମ ହେଲେ।
ଜନ୍ମ।
ସେ ପୁଣି ହେଇଥିଲେ ହିରଣ୍ୟ ହିରଣ୍ୟାକ୍ଷ।
ବାସ୍।
ଆଉ ମଲା କିଏ? ଇଏ ଶରୀରରେ ଏ ପଞ୍ଜାବୀ କି ଝାଳ ପିଇ ପିଇକିରି ପୁରୁଣା ହେଲେ ବଦଳେଇବା ଯାହା, ଇଏ ଶରୀରରୁ ଆତ୍ମା ବଦଳିବା ସେଇଆ।
ଆଜ୍ଞା। ସେଇଆ।
ଏ ବୁଢ଼ା ମଉସା ବସିଛନ୍ତି, ପଚାରିଲ, 50 ବର୍ଷ ତଳେ ଆପଣ ଏମିତି ଥିଲେ?
ନା।
50 ବର୍ଷ ତଳେ ଯୋଉ ରୂପ ଥିଲା, ଏବେ ଆସିବ?
ଆଉ।
10 ବର୍ଷ ତଳେ ଏ ନୃସିଂହ ହୋତା ଏମିତି ଥିଲା?
ନା।
କୋଉଠୁ ଆସିବ ସେ ରୂପ?
ନା ଶରୀର ପୁରୁଣା ହେଇଗଲେ, ଆପଣଙ୍କ ଗଞ୍ଜି ପୁରୁଣା ହେଇଗଲେ ଆପଣ ବଦଳେଇବେ।
ହଁ,
ଆପଣଙ୍କ ଶରୀର ଯେତେବେଳେ ପୁରୁଣା ହବ, ଏ ଆତ୍ମା ରହିବ? କହିଲା ନୂଆ ଘର ଖଣ୍ଡେ ଦେନେ ପୁରୁଣା ହେବ, ନୂଆ ଘର ଖଣ୍ଡେ,
ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ,
ନୂଆ ଘର ଖଣ୍ଡେ ଦିନେ
ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ। ଏ ମାରିବ ଶୂନ୍ୟ ଲହରୀ ଥୟ, ଏ ମାରିବ
ମାରିବ ଶୂନ୍ୟ ଲହରୀ ଥୟ ନହିବ, ଥୟ ନହିବ, ଥୟ ନହିବ।
ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ନୂଆ
ନୂଆ ଘର ଖଣ୍ଡେ ଦିନେ। ଝାଞ୍ଜ ମୃଦଙ୍ଗ ବଜା ନା, ଇଏ ଜ୍ଞାନୀ ଲୋକ, ଇଏ ପାଲାକୁ ମାପି ମାପି ଆସିଛନ୍ତି।
ହଁ ପରା।
ବାସ୍।
ନିରଞ୍ଜନପୁର ଗାଁ ଲୋକ ହରିବୋଲ ପକେଇଦେଲେ ଜାଣିବେ ଗାୟକ କିଏ। ଇଏ ଘରେ ଶୋଇକିରି ବି ପାଲା ଶୁଣୁଛନ୍ତି।
ହଁ
ଆଜ୍ଞା ଆଜ୍ଞା, ଠିକ କଥା।
ଠିକ କହୁଛି ନା ଭୁଲ କହୁଛି?
ସାରେ, ଆଜି ଆପଣଙ୍କ ଗୁରୁ କହୁଥିଲେ ନିରଞ୍ଜନପୁର ଅନୁଷ୍ଠାନରେ 21 ରାତି ପାଲା ଆଗେ ହଉଥିଲା।
ଗାୟକ ଶେଖର ଜଗନ୍ନାଥ ବେହେରା
ଆଜି କହୁଥିଲେ ସାକ୍ଷାତକାରରେ।
ସେ କହୁଥିଲେ, କହିଲେ ପୁଅ ସେତେବେଳେ ନିରଞ୍ଜନପୁରରେ ପାଲା ଗାଇବା କଷ୍ଟ, ଏଇ ନିକଟବର୍ତ୍ତୀ କେଉଁଠି ଗୋଟେ ବ୍ରାହ୍ମଣ ଶାସନ ଅଛି, ସେଠୁ ପଣ୍ଡିତମାନେ ଆସିବେ।
କନ୍ତିଆ ଆସିବେ। ହଁ
ବେଳେବେଳେ ପୁରୀରୁ ପଣ୍ଡିତମାନଙ୍କୁ ନିରଞ୍ଜନପୁର ଗ୍ରାମ ଲୋକ ଡକାନ୍ତି,
ହଁ,
ଆଜ୍ଞା,
ତାଙ୍କ ପାଇଁ ସ୍ୱତନ୍ତ୍ର ଆସନ ହେବ, ସେ ବସିବେ, ଗାୟକୁ ପଚାରିବେ।
ବସିବେ, ପଚାରିବେ
ହଁ ପରା।
ମୁଁ କେମିତି ଜାଣିଲି? 101 ଗାୟକ ଶେଖର ଜଗନ୍ନାଥ ବେହେରା,
ଜଗନ୍ନାଥ ବେହେରା।
ତାଙ୍କ ଭାଷା, ତାଙ୍କ ସାହିତ୍ୟ। ତୁ ଗୋଟେ ଗାୟକଟିଏ କହୁଛି ମୋ ବୋପା, ହେ ବୋପା କୋଉଠି ଲେଖା ହେଇଥିଲା?
ହଁ
ନାଇଁ ପରା।
କାଲି ଚୁମ୍ବନ ଦଉଥାଇ,
ହଁ ହଁ ବା
ଏଇଟା ମୂର୍ଖ କରନ୍ତିନି ଏ କାମ।
ହଁ
ହେଁ, ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଭାଷା ଶୁଣନ୍ତୁ। ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାରା ସରିତପତି ସମୁଦ୍ରାବ୍ଧି।
ବାସ୍।
ଏ ପୁଅ, ଏ ପୁଅ, ଏ ପୁଅ, ଯାଦବ ମାନଙ୍କର ପ୍ରମତ୍ତ କୋଳାହଳ ହର୍ଷଧ୍ୱନି ଦ୍ୱାରକ ରାଜରସ୍ତରୀ।
ଏ
ଆଜ୍ଞା।
ଆଉ ଇଏ ଡାଇଲଗ ଡେଲିଭରି ମାରିବ, ଇଏ ମଲା ନୃସିଂହ ହୋତା, ଏଟା କଙ୍କଡ଼ା ପାଲଟି ଗଲାଣି।
ହଁ ବା।
ମୁଁ କହିଲି ମଦ୍ୟପ ଯେନେ ମଦ ପିଇ, ମୁଁ ତତେ ଏତେ ଦିନ ଯାଏ କୋଉଦିନ ମଞ୍ଚରେ କହିଥିଲି?
ହଁ ପରା।
ନା।
ନା ନା,
ତୁ ମିଥ୍ୟା କଥା କହିଲୁ,
ଜେଲ କାହିଁ ନେଲ?
ହଁ ପରା।
ତୋ ମୁହଁ ଚାହାଣ ନାହିଁ।
ନାଇଁ, କାଲି ଯିବ, କାଲି ଦେଖିବା ଦେବା ପାଇଁ।
ଏଠି
ଜଗନ୍ନାଥ ବେହେରା, ହରିନାଥ କୋଉଠି ମଦ ପିଉଥିଲେ? ବୈଷ୍ଣବ ପ୍ରଧାନ ମଦ ପିଉଥିଲେ? ସେ ନା କରିନଥିଲେ।
ତୋ ଦେହ ଖରାପ, ମୁଁ ଦୌଡ଼ିକିରି ଗଲି ଉତ୍କଳ ହସ୍ପିଟାଲ, ୟୁଟ୍ୟୁବ ଚ୍ୟାନେଲରେ ତୋ ପାଇଁ କାନ୍ଦିକିରି କହିଲି ମହାପ୍ରଭୁଙ୍କ ନିକଟରେ, ତୁ ଟଙ୍କା ପାଇଲୁ। କହୁଛି ମୋର କିଏ କ'ଣ କରିଛି କି?
ସିଏ କିଛି ଟଙ୍କା ଦେଲେନି ଆପଣଙ୍କୁ?
ମୋର ଟଙ୍କା କ'ଣ ଦରକାର?
ଦରକାର ନାହିଁ ଆମ ସାର୍ଙ୍କର।
ମୋ ଫୋନ ପୁଅକୁ ଜଣେ 1000 ପଠେଇଥିଲା, ପଠେଇ ଦେଇଛି, ତା ସ୍କ୍ରିନସଟ୍ ରଖିଛି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ,
ଆଜ୍ଞା।
ଆଜ୍ଞା,
ମୁଁ ଠକି ନେଇ ବୋଲି
ହଁ
ବିନା ପରିଶ୍ରମରେ, ସେ କହିନି ଏଠି ଜାଣିଛି, ସେ 13 ଲକ୍ଷ ଟଙ୍କା ପାଇଛି।
ହଁ,
ବାସ୍ ବାସ୍। ହଁ
ସେ କାଲି କହିଦେବେନି କି?
ମୋ ଶ୍ୱଶୁରଙ୍କର ଦୁର୍ଘଟଣା ହେଲା, ସେ ଲାଇନମ୍ୟାନ୍ ଚାଲିଗଲେ। ମୋ ଶଳାମାନେ କହିଲେ ତୁମ ଭାଗ ଆମେ କାହିଁକି ରଖିବୁ? ମୋର ଇଚ୍ଛା ଥାଏ ନେବାକୁ, ମୁଁ ମିଛରେ ନାହିଁ କରୁଥାଏ, ସତ କଥା ମାନି ଯାଉଛି।
ହଁ
ସେ 13 ଲକ୍ଷ ଟଙ୍କା ଦେଇଦେଲେ, ସରିଲା।
ବାସ୍।
ମୁଁ ଠକିଥିଲେ ଅଡ଼ୁଆ ହେବ।
ହଁ
ପାଳିଆ ବାୟକଙ୍କର ଗୋଟିଏ ପଇସା ମୁଁ ଖାଇବିନି।
ନା
ଚାମର ଦିଆ ପଇସା ସନା ଦାସ ନେଇ ନାହିଁ
ନା,
ନା,
ଦେଇଦେବି।
ପିଲା ନେବେ। ହଁ
ଏମାନେ ନେଲେ ଆମେ ସୁସ୍ଥ ରହିବୁ,
ସୁସ୍ଥ ରହିବା
ଏମାନଙ୍କ ଆଶୀର୍ବାଦରେ ଆମେ ଆଗକୁ ଆଗେଇବୁ।
ଠିକ କଥା। ଆଉ
ପୁଅ ଆଉ ବସ୍ ଆଡ଼କୁ ବଢ଼ିବି ନାହିଁ।
ନାଇଁ, ଚାଲ, ଟାଇମ୍ ହେଇଗଲା। ଆଉ
କ'ଣ କହୁଥିଲି?
ହଁ ମା, ଆପଣ ମତେ ସମସ୍ୟାରେ ପକେଇଲେ ବାପା।
ମା
ମା ଗର୍ଭ ଧାରଣ କରେ, ପ୍ରସବ ଯନ୍ତ୍ରଣା ସହି ପ୍ରସବ କରେ।
ହଁ
କ୍ଷୀର ଦେଲା ବେଳେ ମଉସା ଏଇ ଖାଦ୍ୟ ଖାଇଲେ ମୋ ପୁଅ କ୍ଷୀର ଖାଉଛି, ଝାଡ଼ା ହବନି। କେତେ ତ୍ୟାଗ ମାର।
ମାର। ହଁ
ଆପଣ ଦେଖିଲେ ଯୋଉଦିନ ପୁଅ ଖାଇନଥବ, ମା କୋଳରେ ପୁଅକୁ ବସେଇ ଭାତ ଚକଟିକିରି ହେଇ ଚଢ଼େଇ ହେଇ କ'ଣ ମାଙ୍କଡ଼ ଦେଖା।
ମାଙ୍କଡ଼ ଦେଖା।
ଜହ୍ନ ମାମୁଁ
କାହିଁକି ସେଦିନ ଗୋପାଳୁନି ଡାକରେ ପ୍ରଭୁ ଆସିଲେ ନା ପାଳନ କରିଛି ଏ ମା, ଜନ୍ମ ନ ଦେଇ ପାଳିଛି।
ମା ପାଳିଛି।
ହେ ଦେବକୀ ମା, ତୁ ଜନ୍ମ ଦେଲେ ସୁଦ୍ଧା ପୁଅର ଅଳି ଅର୍ଦ୍ଦରି ମୂଳରୁ ଜାଣିନଉ।
ହଁ
ନା ନା।
ହଁ,
ସେ ମା ବୋଲି ଚିହ୍ନିଛି କେବଳ ସେ ଯଶୋମତୀଙ୍କି। ତୋ ମନର ଗର୍ବ ଅହଙ୍କାର ସେଦିନ ତୋ ମା ବୋଲି ସତା ହଜେଇ ଦେଲା।
ହଁ ହଁ।
ତେଣୁ ଧନ୍ୟ ଇଏ ଗୋପାଳ ପରିବାରର ଗୋପାଳୁଣୀ ଯଶୋମତୀ ସେଦିନ ମାତୃତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିଛନ୍ତି।
ଆଜ୍ଞା।
ଆଚ୍ଛା।
ମଉସା ର 92 ବର୍ଷର ବୋଉ ମୋର।
ମତେ କୁହନ୍ତୁ ମା। ହଁ।
ଏଇ ସନା ଦାସ ଦିନେ ତା ବକ୍ଷଜରୁ କ୍ଷୀର ପିଇଥିଲା, ପିଇଥିଲା ନା ନାଇଁ?
ହଁ। ହଁ।
ଏବେ କ୍ଷୀର ବାହାରିବ?
ନା।
ତାହେଲେ ସେଦିନ ଯଶୋଦାଙ୍କ ବକ୍ଷଜରୁ କେମିତି କ୍ଷୀର ବାହାରିଲା?
ଠିକ କଥା। ଆଉ
ଦି ଜଣଙ୍କ ପାଖରେ ପ୍ରଭୁ ହାରିଗଲେ, ତା କହିବି।
କହିବେ, ହଁ।
ଆଜି ଯୋଉ କୀର୍ତ୍ତନ ସବୁ କରୁଛନ୍ତି ଗାଁ ଗହଳିରେ, ଗୌରାଙ୍ଗ ମହାପ୍ରଭୁ ଶ୍ରେଷ୍ଠ ହୋଇଛନ୍ତି, ସେ ଆସିଲେ କୋଉଠୁ?
ବାସ୍ ବାସ୍।
ଆଜ୍ଞା।
ନା ରାଧାଙ୍କ ପାଖରେ ପ୍ରଭୁ ପ୍ରେମରେ ହାରିବାରୁ ଗୌର ରୂପ ମୁଁ କହିବି ଗୋଟେ ଦିନ ବଙ୍ଗଳା ସାହିତ୍ୟରୁ।
ହଁ, ବଙ୍ଗଳା ସାହିତ୍ୟରୁ, ବାସ୍।